ଯୋଉଠି ପରିସ୍ଥିତି ଅଣାୟତ୍ତ ହେଲା, ସେଠି ତ ଲାଠି ଚାର୍ଜ ହବ। ଲାଠି କଂଗ୍ରେସ ଏବଂ ବିଜେଡି ଯଦି କେବେ ସରକାରକୁ ଆସନ୍ତି ବା ଅତୀତରେ ଯେଉଁ ସରକାରରେ ଥିଲେ ବିଜେଡି ବେଆଇନ କରିଦେଲାନି ଲାଠି ଚାର୍ଜ, ବେଆଇନ କାରବାର। ଡାଲି ଫୋପଡ଼ା ଯାଇଥିଲା, ଗୋଟେ 5 ମିନିଟ୍ 3 ମିନିଟ୍ର କାମ। ଯାହା ବି ଘଟଣା ଘଟିଗଲା, ଆହୁରି ବି ତାଠୁ ବଡ଼ ଘଟଣା ଘଟିଥିଲେ ବି ସରକାରଙ୍କ ମୁଣ୍ଡରେ ସବୁ ଦୋଷ ଯାଇଥାନ୍ତା। ବିଜେଡି ବର୍ତ୍ତମାନ ଲୋକଙ୍କ ଦୃଷ୍ଟିରେ ନିନ୍ଦିତ ହେଇଯିବ ଯେ ଏମାନେ 24 ବର୍ଷ ଶାସନରେ ଥିଲେ ଆଉ ବର୍ତ୍ତମାନ 9 ମାସ ଭିତରେ ଏମାନଙ୍କର ସହିବାର ଶକ୍ତି ନାହିଁ, ଏମାନେ ସବୁ କଥାରେ ଏଭଳିଆ ବିଶୃଙ୍ଖଳା କରୁଛନ୍ତି। ଏ କଳଙ୍କର ଧୋବା ମୁଣ୍ଡ ଉପରକୁ ନ ନେବା ପାଇଁ ସେମାନେ କ'ଣ କଲେ? କଂଗ୍ରେସର ସଦସ୍ୟମାନଙ୍କୁ ୟୁଜ୍ କଲେ। ଜୟନାରାୟଣ ମିଶ୍ରଙ୍କୁ ମୁଁ ପଚାରିଛି, ସେ କହିଲେ କାହାର କଲର ଧରିବା ମୋର ଲକ୍ଷ୍ୟ ନୁହଁ। ଚପଲଟି କିଏ ମାରିଥିଲା, ଗୃହ ଭିତରେ ଗୃହର ମର୍ଯ୍ୟାଦାକୁ କିଏ ଉଲ୍ଲଂଘନ କରିଥିଲା, ଏ ପର୍ଯ୍ୟନ୍ତ ତାର ସନ୍ଦେଶ ବାହାରକୁ ଆସିପାରିନି।
ନମସ୍କାର, ୟୁବିସି ଓଡ଼ିଆର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛୁ। ମୁଁ ରୋଜାଲିନ। ଆଜି ଆମ ସହିତ ଆଲୋଚନାରେ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ସାର୍। ଆପଣଙ୍କୁ ନମସ୍କାର। ପ୍ରଥମେ ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ପୁରା ଠିକ୍ ଠାକ୍।
ଠିକଠାକ୍ ଅଛନ୍ତି? ଜୋସ୍ରେ ବି ଥିବେ?
ହଁ, ଜୋସ୍ରେ ଅଛୁ।
ବିଧାନସଭାରେ ଆପଣଙ୍କ ଜୋସ୍ ଚାଲିଛି, ଯେହେତୁ ନୂଆ ସରକାର। କିନ୍ତୁ କୋଉଠି ନା କୋଉଠି ଲାଗୁନି କି ସରକାର ଭିତରେ ଆପଣ କିଛି ତରବରିଆ ଏକା କାମ କରିଦେଉଛନ୍ତି? ବିରୋଧୀଙ୍କର ଆପଣଙ୍କ ସରକାରକୁ ନେଇକି ବହୁତ ଅବଜେକ୍ସନ।
ନାଇଁ, ଦେଖନ୍ତୁ, ବିରୋଧୀ ତ ଅବଜେକ୍ସନ୍ କରିବେ ଏବଂ ବିରୋଧୀ ଦଳ ପ୍ରହରୀ ହିସାବରେ ଅବଜେକ୍ସନ୍ କରିବା ଦରକାର। ବିରୋଧୀ ଦଳ ଯଦି ସକାରାତ୍ମକ ଅବଜେକ୍ସନ୍ କଲେ ଆମେ ସେଥିରେ ସୁଧୁରିବୁ ଏବଂ ବିରୋଧୀ ଦଳ ଏଇଥିପାଇଁ ଥାଏ, ପ୍ରତି ଷ୍ଟେପ୍ରେ ସରକାରଙ୍କୁ ସୁଧୁରେଇବ। କିନ୍ତୁ ସେ ଲାଇନ୍କୁ ଛାଡ଼ିକି ଅଲଗା ଲାଇନ୍କି ବିରୋଧୀ ଦଳ ଯିବ, ଗୋଟେ ବିଷୟ ଉପରେ ଅଡ଼ି ବସିବ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାଧାରଣ ଜୀବନଯାପନ ଉପରେ ଅନେକ ତଥ୍ୟ ଅଛି, ଅନେକ ପ୍ରକାର ବିଷୟ ଅଛି। ତା ଦୃଷ୍ଟିରୁ ସକାରାତ୍ମକ ଯଦି କିଛି କଥା ଆମକୁ ସେମାନେ କହିଲେ, ସେ ସମସ୍ତ ଦିଗକୁ ଆମେ ନିଶ୍ଚୟ ଚିନ୍ତା କରିବୁ। ଏବଂ ମଝିରେ ମଝିରେ ଯେଉଁ ଯେଉଁ କଥା ସେମାନେ ଉଠେଇଛନ୍ତି, ଅନେକ କଥା ଉଠେଇଛନ୍ତି, ତା ଉପରେ ଆମେ ମଧ୍ୟ ସକାରାତ୍ମକ ପଦକ୍ଷେପ ବି ନେଇଛୁ। କିନ୍ତୁ ଏବେ ଯେଉଁ କଥା ସେମାନେ ଉଠାଉଛନ୍ତି, କେବଳ ଗୋଟିଏ କଥା ଯେ ନାରୀମାନଙ୍କ ଉପରେ ହାମଲା ହେଇଛି, ଯେଉଁଠି ଯେଉଁଠି ହେଇଛି ତା ଉପରେ ତ ଶକ୍ତ କାରବାଇ ହେଇଛି। ସରକାର ନୀରବଦ୍ରଷ୍ଟା ବସିନାହାନ୍ତି।
କାରବାଇ ହବା ଆଉ ଭବିଷ୍ୟତରେ ଏମିତି ସମସ୍ୟା ନ ହେବା, ଆ ଭିତରେ ତ ବହୁତ ଅନ୍ତର ଅଛି।
ଅନ୍ତର ଅଛି। ସେଇଥିପାଇଁ ତ କେନ୍ଦ୍ର ସରକାର ମଧ୍ୟ ଆମର ଷ୍ଟେପ୍ ଆଣିଛନ୍ତି ଯେ ଯଦି ଦୁଷ୍କର୍ମକାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଫାଶୀ ଦଣ୍ଡ ଦିଆଯିବ, ଆଖି ଦୃଷ୍ଟିଆ ଦଣ୍ଡ ଦିଆଯିବ, ତାହେଲେ ସେଭଳି କାମ ଆଉ ହେବନି। ଏ କଥା ଉପରେ ତ 70 ବର୍ଷ ହେଲା କେହି ବିଲ୍ ଆଣିନଥିଲେ, ଆମେ ପ୍ରଥମେ ବିଲ୍ ଆଣିଛୁ।
ଆପଣ ଗୃହରେ ବିରୋଧୀଙ୍କର ସେଇ ପ୍ରଶ୍ନରେ ଯଦି ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇ ଦେଇଥାନ୍ତେ, ତେବେ ତ ହୁଏତ ଏତେ ବଡ଼ ସମସ୍ୟା ଆଜି ଯାହା ହେଲା ହେଇନଥାନ୍ତା। ରାଜରାସ୍ତାରେ କଂଗ୍ରେସ, ବିଜେଡ଼ି, ତା ସହିତ ଆପଣଙ୍କର ବିରୋଧୀଙ୍କ କହିବା ଅର୍ଥ କି ବାଚସ୍ପତି 14 ଜଣଙ୍କୁ ଗୃହରେ ବରଦାସ୍ତ ନ କରିପାରିବା, ଏଟା କୋଉଠି ନା କୋଉଠି ବିଜେପିର ପାଇଁ ଗୋଟେ ଭଲ ସଂକେତ ଥିଲା ବୋଲି।
ଦେଖନ୍ତୁ, ବାଚସ୍ପତି ଗୋଟେ ସାମ୍ବିଧାନିକ ପଦବୀ। ବାଚସ୍ପତିଙ୍କୁ ଯେତିକି ନିରପେକ୍ଷତା ଦୃଷ୍ଟିରେ ଦେଖିବା କଥା।
ସରକାର ଦଳ କିନ୍ତୁ ଚୟନ କରନ୍ତି ନା ବାଚସ୍ପତି?
ଚୟନ କରନ୍ତି, ତାପରେ ବାଚସ୍ପତି ସମସ୍ତଙ୍କର ଗୃହକୁ ଚଳେଇବା ଏବଂ ଗୃହକୁ ସମସ୍ତଙ୍କର।
ଯେମିତି ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ସେମିତି କୌଣସି ଦଳଗତ ନଥାଏ।
ବାଚସ୍ପତି ଦଳମତ ଠାରୁ ବହୁତ ଉର୍ଦ୍ଧ୍ୱରେ, କିନ୍ତୁ ଏମାନେ ତାଙ୍କୁ ଦଳଭୁକ୍ତ କରିକି ଦଳ ଦୃଷ୍ଟି ଦେଖୁଛନ୍ତି। ତ କାହାର ବିଲକୁଲ, ବିରୋଧୀ ସହ୍ୟ କରିପାରୁନାହାନ୍ତି।
ଆଚ୍ଛା, ଆପଣଙ୍କ କହିବା କଥା ବିରୋଧୀ ଦେଖୁନାହାନ୍ତି?
ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ବାଚସ୍ପତି, ଏ ଜିନିଷ ଗୁଡ଼ାକୁ ସହ୍ୟ କରିବା ଦରକାର। ମହିଳା ବାଚସ୍ପତି, ତାଙ୍କୁ କେବଳ ସମ୍ମାନ ଦେବା କଥା। ଅନ୍ୟ ବାଚସ୍ପତିମାନଙ୍କ ଅପେକ୍ଷା ମହିଳା ବାଚସ୍ପତିଙ୍କୁ ଅଧିକ ରେସପେକ୍ଟ, ରିଗାର୍ଡସ୍ ଏମାନେ ଦେବା କଥା, କାରଣ ଜଣେ ମହିଳା ତ ମହିଳାଙ୍କୁ ମଧ୍ୟ ଏମାନେ ଛାଡ଼ନ୍ତିନି। ତାଙ୍କ ପାଖକୁ ପୋଡ଼ିୟମକୁ ଯିବା, ତାଙ୍କ କାଗଜ ଫୋପାଡ଼ି ଦେବା, ତାଙ୍କୁ ବିଭିନ୍ନ ପ୍ରକାର ଅପମାନିତ କରିବା, ଏ ଜିନିଷ ଗୁଡ଼ା ତ ଗଣତନ୍ତ୍ର ଶୋଭନୀୟ ନୁହଁ, ଯେଉଁଗୁଡ଼ା ବିରୋଧୀ ଦଳ ହିସାବରେ କରୁଛନ୍ତି। ବିରୋଧୀ ଦଳ ସକାରାତ୍ମକ ମାନସିକତା ନେଇକରି କାମ କରନ୍ତୁ, ଆମେ ତ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଆସିଛୁ।
ଗୃହ ଭିତରେ ତ ବିରୋଧ କରିବାର ବିଭିନ୍ନ ପ୍ରଣାଳୀ ଅଛି। ବିଭିନ୍ନ ପ୍ରଣାଳୀରେ ଆପଣ ବି ବିରୋଧ କରିଥିଲେ ଯେତେବେଳେ ଆପଣ ବିରୋଧୀରେ ଥିଲେ। ତେବେ ବିରୋଧୀଙ୍କର ବିରୋଧ କରିବାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଥାଏ, ତ ହୁଏତ ଏଇଟା ଏମାନଙ୍କର ପ୍ରକ୍ରିୟା ହେଇଥାଇପାରେ, କଂଗ୍ରେସର କି ବିଜେଡ଼ିର।
ବିରୋଧୀ ଦଳଙ୍କର ପ୍ରକ୍ରିୟା କ'ଣ? ବାଚସ୍ପତିଙ୍କର ଇମ୍ପୋର୍ଟାଣ୍ଟ ଲିଷ୍ଟ ଏବଂ କାଗଜକୁ ଫୋପାଡ଼ି ଦେବା, ଏଇଟା କ'ଣ ପ୍ରକ୍ରିୟା? ଦ୍ୱିତୀୟ କଥା ମୁଁ କହୁଛି। ଦ୍ୱିତୀୟ କଥା ହେଉଛି ଯେ ଗୃହ ଭିତରେ ହୁଇସିଲ୍ ମାରିକି ବିଶୃଙ୍ଖଳା ତିଆରି କରିବା, ଏଇଟା କ'ଣ ପ୍ରକ୍ରିୟା?
ଡାଲି ବି ଫିଙ୍ଗା ଯାଇଥିଲା।
ଡାଲି ଫୋପଡ଼ା ଯାଇଥିଲା, ଗୋଟେ 5 ମିନିଟ୍ 3 ମିନିଟ୍ର କାମ, ତାପରେ ସମାଧାନ ହେଇଥିଲା।
ଚପଲ ଫିଙ୍ଗା ଯାଇଥିଲା।
ଚପଲ କୋଉଠି ଫୋପଡ଼ା ହେଇଥିଲା? ସେଇଟା ଗୋଟେ ପଲିଟିକାଲ ମିଟିଂରେ କିଏ ଚପଲ ମାରିଥିଲା, ତାକୁ ମଧ୍ୟ ଧରିକି ଦଣ୍ଡାଦେଶ ଦିଆଯାଇଥିଲା। ସେଇଟା ଅଲଗା ଜିନିଷ। ହାଉସ୍ ଭିତର କଥା କହୁଛି। ହାଉସ୍ ଭିତରେ ଚପଲ ମାରିବା କାମଟି କେବେ ଭାରତୀୟ ଜନତା ପାର୍ଟି କରିନାହିଁ। ଡାଲି ଫୋପଡ଼ା କାମଟି ଯିଏ ବି କରିଥିଲା ସେଇ ସମୟରେ 15 ମିନିଟ୍ ନାଇଁ, ହେଇଥିବ, କିନ୍ତୁ ତାର ବାସ୍ତବିକ ତଥ୍ୟ ଆମ ପାଖକୁ ଆସିନି।
ନାଇଁ, ଗୃହ ଭିତରେ ହେଇଥିଲା, ଆପଣ ବୋଧହୁଏ ଏଇଟା ଭୁଲି ଯାଇଛନ୍ତି। ଗୃହ ଭିତରେ ହେଇଥିଲା।
ଚପଲଟି କିଏ ମାରିଥିଲା, ଗୃହ ଭିତରେ ଗୃହର ମର୍ଯ୍ୟାଦାକୁ କିଏ ଉଲ୍ଲଂଘନ କରିଥିଲା, ଏ ପର୍ଯ୍ୟନ୍ତ ତାର ସନ୍ଦେଶ ବାହାରକୁ ଆସିପାରିନି। କିନ୍ତୁ
ଜୟନାରାୟଣ ମିଶ୍ର ଜଣେ ବିଧାୟକ, ଆଉ ଜଣେ ବିଧାୟକଙ୍କର କଲର ଧରିଲେ, ସମସ୍ୟାଟା ସେଇଠୁ ହିଁ ଆରମ୍ଭ ହେଲା ନା, ଆଉ ଜଣେ ବିଧାୟକଙ୍କର କଲର।
ଦେଖନ୍ତୁ, ଠେଲା ପେଲା ଜୟନାରାୟଣ ମିଶ୍ରଙ୍କୁ ମୁଁ ପଚାରିଛି, ସେ କହିଲେ କାହାର କଲର ଧରିବା ମୋର ଲକ୍ଷ୍ୟ ନୁହଁ। ଠେଲା ପେଲା ସମୟରେ କିଏ କାହାକୁ ଧରୁଥିବା ସମୟରେ କୋଉଠିକି ଧରିଦେଲା, ସେଇଟା ଅଲଗା ଜିନିଷ।
କଣ ହେଇଯାଏ?
ଜୟନାରାୟଣ ମିଶ୍ର ଏତେ ବର୍ଷର ଜଣେ ବିଧାୟକ, ତାଙ୍କ ଅଞ୍ଚଳ ସେପଟ ଅଞ୍ଚଳକୁ ଜଣେ ବିଲଙ୍ଗ କରୁଛି ଆଉ ଜଣେ ବିଧାୟକ, ତା ସହିତ ବ୍ୟକ୍ତିଗତ ସମ୍ପର୍କ ଥିବା ସତ୍ତ୍ୱେ ସେ କାମ କରିନାହାନ୍ତି କଥା ସ୍ୱୀକାର ମୋ ଆଗରେ କରିଛନ୍ତି। ତେଣୁ କଲର ଦେବା ଗୋଟେ କଥାକୁ ଆଦୌ ଉଚିତ ନୁହଁ। ବର୍ତ୍ତମାନ ଯେଉଁଭଳି ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି କଂଗ୍ରେସ ଏବଂ ବିଜେଡି କାମ କରୁଛନ୍ତି, ସେଇଟା ଠିକ୍ କଥା ନୁହଁ। ବିଜେଡି ଏଠି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବିଜେଡି ସାଇଲେଣ୍ଟ, କଂଗ୍ରେସ ବହୁତ ତତ୍ପର।
ସେ ତ ଲଣ୍ଠନ ଧରି ସରକାରଙ୍କୁ ବି ଖୋଜୁଥିଲେ।
ତାର ଅର୍ଥ କ'ଣ? ଖୋଜୁଥିଲେ।
ବିଜେଡି।
ତ ଏ ଯେଉଁ ଖୋଜାଖୋଜି କରୁଛନ୍ତି, ଏ ଯେଉଁ କିଏ ମରିବ, ଏ ଯେଉଁ ଅପଶବ୍ଦ ଗୁଡ଼ାକ କହୁଛନ୍ତି, ଏଇଟା ଠିକ୍ କଥା କି? ଯେଉଁ ଅପଶବ୍ଦ ଶ୍ରୀଯୁକ୍ତ ଅରୁଣ ସାହୁ କହୁଛନ୍ତି, ସେ ତ ଜଣେ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ। ଅପଶବ୍ଦ କହିବା କ'ଣ ଠିକ୍ କି? ନିଜକୁ ଲଗେଇକିରି ହଉ, କାହାକୁ ଲଗେଇ, ମୁଁ କହିଦେଉଛି, ଏଇଟା ସରିଯାଉ।
ସାର୍।
ସିଏ କହିଲେ ଯେ ଆମେ 5Tକୁ ନେଇକିରି ମରିଥିଲୁ, ଆଉ ବର୍ତ୍ତମାନ ଅସ୍ମିତାକୁ ନେଇକି ଏମାନେ ମରିବେ।
ମରିବେ।
ଏ ଯେଉଁ ୱାର୍ଡ଼ ଗୁଡ଼ାକ ଅପଶବ୍ଦ, ଏଇଟା କ'ଣ ଶୋଭନୀୟ? ତ ସୀମା ଉଲ୍ଲଂଘନ କରିକି ବିରୋଧୀ ଦଳ ଚାଲୁଛି, ଶବ୍ଦରେ ସୀମା ଉଲ୍ଲଂଘନ।
ଓଡ଼ିଶାକୁ ବିଭାଜନ କରିବା କଥା କହିବା।
ଦେଖନ୍ତୁ, ଓଡ଼ିଶାକୁ ବିଭାଜନ କରିବା ଗୋଟେ ଶବ୍ଦରେ କେବେ ହେଇଯାଏନି, କିନ୍ତୁ ଓଡ଼ିଶାକୁ ଅପଦସ୍ଥ କଲା ଭଳି
ସରକାରୀ ଦଳର ନେତା କହିବେ ତ ସେଇଟାକୁ ତ ସାମ୍ନା ବିରୋଧୀ ମାନେ ସେଇଟା ତ ବିରୋଧ କରିବେ ନା।
ବିରୋଧ କଲେ, ବିରୋଧ କରିକି ନିଜ ମତ ଉପସ୍ଥାପନ କରନ୍ତୁ, ସଂଯମତା, ସମ୍ଭ୍ରମତା, ଶାଳୀନତାର ସହିତ କରନ୍ତୁ। କିଏ ମନା କରୁଛି?
କିନ୍ତୁ ଆପଣ ଆକୁ ଖଣ୍ଡନ କରୁଛନ୍ତି।
ଆମେ ଆକୁ ନିଶ୍ଚୟ ନିନ୍ଦା କରୁଛୁ ଯେ ଏଭଳି ଅପଶବ୍ଦ କହିବା ଉଚିତ ନୁହଁ। ଆମେ
ସେ ଆପଣଙ୍କ ଦଳର ବି ହୁଅନ୍ତୁ କି ବିରୋଧୀ ବି ହୁଅନ୍ତୁ।
ଯୋଉ ଦଳର ହେଲେ ବି, ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଆସେମ୍ବଲି ଭିତରେ ହଉ କିମ୍ବା ବାହାରେ ହଉ କିମ୍ବା ଜନସମାଗମରେ ହଉ କି ବ୍ୟକ୍ତିଗତ ଭାବେ ହଉ, ଅପଶବ୍ଦ କହିବା ଏକଦମ ଗଣତନ୍ତ୍ର ବିରୋଧୀ। ସେମାନେ ନେତା ପଦବାଚ୍ୟ ଆଦୌ ନୁହଁ। କେଉଁମାନେ ନେତା ପଦବାଚ୍ୟ ହେବେ? ଯେଉଁମାନଙ୍କର କଥାବାର୍ତ୍ତାରେ, କାର୍ଯ୍ୟକଳାପରେ ସମ୍ଭ୍ରମତା, ଶାଳୀନତା ଏସବୁ ରହିଥାଏ। ସେ ଜିନିଷକୁ ଉଲ୍ଲଂଘନ କରିକି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଗୃହରେ ଯିଏ ବି ସେ ସରକାରୀ ବିଧାୟକ ହୁଅନ୍ତୁ କିମ୍ବା ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ଯେଉଁମାନେ ବି ରହୁଛନ୍ତି, ଏମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି। ଯଦି ଏମାନେ ନେତା ହେଇକି ଏସବୁ କରିବେ, ତେବେ ଭାବନ୍ତୁ ସାଧାରଣ ଜନତାଙ୍କର ସମସ୍ୟା କିଏ ବୁଝିବ? ସେ ତାଙ୍କ କଥା ଉଠେଇବ କିଏ?
ସାଧାରଣ ଜନତା ଦେଖୁଛନ୍ତି।
ଶୁଣିବ କିଏ? ସମସ୍ୟାର ସମାଧାନ ହବ କେମିତି?
ମୁଁ ଗୋଟେ ଉଦାହରଣ କହୁଛି ଆପଣଙ୍କୁ। ଅନେକ କଥା ଏଭଳି ଅଛି, ଶହ ଶହ ଉଦାହରଣ ଲୋକଙ୍କ ସାମ୍ନାରେ କହିବା ସମ୍ଭବ ନୁହଁ। ଗୋଟେ ଉଦାହରଣ ମୁଁ କହିବି। ଯଦି ବି ଶାସକ ଦଳର କୌଣସି ଏକ ବିଧାୟକ କିଛି ଗୋଟେ ବିଷୟ ଉପସ୍ଥାପନ କରୁଥିଲେ, ତାକୁ ଭଲ ଭାବେ ଶୁଣିବା ଏବଂ ଜୀର୍ଣ୍ଣ କରିବାର ଶକ୍ତି ସାମର୍ଥ୍ୟ ବିରୋଧୀ ଦଳ ରଖିବା କଥା। ବିରୋଧୀ ଦଳର ବ୍ୟୋମକେଶ ବାବୁ ସିଧା ଉଠି କହୁଛନ୍ତି, ବସ ତୁମେ, ତୁମେ ନୂଆ ବିଧାୟକ, ଆମେ ତିନି ତିନି ଥର ବିଧାୟକ। ୟାର କ'ଣ ରିଲିଭେନ୍ସି ଅଛି? ତିନି ତିନି ଥର ବିଧାୟକ ଏବଂ ନୂଆ ବିଧାୟକ ଭିତରେ କିଛି ଫରକ ଦେଖିବା ବା ଏଇଭଳିଆ ତାରତମ୍ୟ ଦେଖିବା, ଏଇଭଳି ଉଚ୍ଚା ନିଚାର ଭାବନା ତିଆରି କରିବା, ଘୃଣା ଭାବକୁ ତିଆରି କରିବା ଆସେମ୍ବଲି ଭିତରେ, ଏଇଟା କ'ଣ ଗଣତନ୍ତ୍ର?
କିଛି ନାହିଁ। ନିହାତି ପକ୍ଷେ ଗୋଟେ ନିନ୍ଦନୀୟ।
ଆଉ ବସ ବୋଲି କହୁଛନ୍ତି, ସେଇଠି ଯାହା ଆଡ୍ରେସ୍ କରିବେ, ଚେୟାରକୁ ଆଡ୍ରେସ୍ କରିବେ।
ସେଠି ତ ଗୃହ ସମ୍ଭାଳିବାର ନାଇଁ, ଗୃହ ସମ୍ଭାଳିବାର ତ ଦାୟିତ୍ୱ ତ ବାଚସ୍ପତିଙ୍କର ଅଛି ନା।
ଦେଖନ୍ତୁ। ବାଚସ୍ପତିଙ୍କର। ତେଣୁ ନା, ଯାହା ବି ଯିଏ ଗୃହରେ ମାନ୍ୟବର ସଦସ୍ୟ ଯାହା ଉଚ୍ଚାରଣ କରିବେ ବା ଯାହା ସେଇଠି ଉପସ୍ଥାପନ କରିବେ, ଚେୟାରକୁ ଆଡ୍ରେସ୍ କରିକି, ବ୍ୟକ୍ତିଗତ ଆକ୍ଷେପ କରି କାହାକୁ ଆଡ୍ରେସ୍ କରିବା ସମୀଚୀନ ନୁହଁ।
ତ ସିଏ ବି ଇଣ୍ଟରଫାଇ କରିବାର ଆବଶ୍ୟକତା ରହୁଛି।
କିନ୍ତୁ ବ୍ୟୋମକେଶ ବାବୁ ଯୋଉ କଥା କହିଲେ, 4.5 କୋଟି ଓଡ଼ିଆ ଦେଖୁଥିଲେ ଯେ ବସ ବସ, ଆମେ ଚାରିଥର ତିନିଥର ଏମଏଲଏ, ତୁମେ ଥର ନୂଆ ଏମଏଲଏ, କ'ଣ କଥାବାର୍ତ୍ତା କରିବ?
ବିରୋଧୀ
ଏଇଭଳି ସମ୍ଭ୍ରମତା ବିହୀନ, ଏଇଭଳି ଅଶାଳୀନ, ଏଇଭଳି ମନ୍ତବ୍ୟ, ଅତ୍ୟନ୍ତ ଘୃଣିତ କଥାବାର୍ତ୍ତା, ଯେଉଁଟାକି ସାଧାରଣ ଜନତା ଦେଖୁଛନ୍ତି ଏବଂ ଏମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିସାରିଲା ପରେ ବି ଏମାନେ ଯଦି ଉତ୍କ୍ଷିପ୍ତ ଅବସ୍ଥାରେ ରହିବେ, ଲୋକମତକୁ ଆହୁରି ଉପେକ୍ଷା କରିବେ, ଲୋକଙ୍କୁ ଆହୁରି ମାନେ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା କଥାବାର୍ତ୍ତା କରିବେ, ତାହେଲେ ଏମାନେ କିଭଳିଆ ବିରୋଧୀ ଦଳ, ଏମାନଙ୍କର ଉତ୍ତରଦାୟିତ୍ୱ କ'ଣ? ଏ ତ କଥା ତ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ। ତେଣୁ ଆମେ ସମସ୍ତ ପ୍ରକାର ସଂଯମତା ଅବଲମ୍ବନ କରିକି ବିରୋଧୀ ଦଳଙ୍କୁ ଆପଣେଇକି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ।
କିନ୍ତୁ ପ୍ରଶ୍ନ କାଳରେ ପ୍ରଶ୍ନ ପଚାରି ଦେଇକି ଉତ୍ତର ସହି ନ ପାରିକି, ଉତ୍ତରକୁ ଶୁଣିବାର କ୍ଷମତା ନ ରଖିକି ଦୌଡ଼ିକି ଚାଲିଯିବା, ବାହାରକୁ ୱାକଆଉଟ୍ ହେଇକି ଯିବା, ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଯାଇକି ବସିକି ଲୋକଙ୍କ ସାମ୍ନାରେ ସୋବାଜି କରିବା, ଏ ତ ଆଦୌ ଉଚିତ କଥା ନୁହଁ। ଲୋକ ଆସେମ୍ବଲି ଚଲେଇବା ପାଇଁ ଖର୍ଚ୍ଚ ଲୋକଙ୍କ ତହବିଲରୁ ଆସୁଛି। ସରକାରଙ୍କ ତହବିଲରୁ ଯେଉଁ ଖର୍ଚ୍ଚ ହେଉଛି, ଆସେମ୍ବଲି ଚାଲିଲେ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ। କେଉଁଠି ମହିଳା ଉତ୍ପୀଡ଼ନ ହେଇଛି, ଠିକ୍ ଅଛି, ମହିଳା ଉତ୍ପୀଡ଼ନ ବେଳେବେଳେ ଏମିତି ହେଇଥାଏ, କିନ୍ତୁ ମହିଳା ଉତ୍ପୀଡ଼ନ ପାଇଁ ସରକାର ତ ନୀରବ ରହିନାହାନ୍ତି ନା। ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ଦୋଷୀକୁ ଧରିଛନ୍ତି। ଦୋଷୀ ଦଣ୍ଡ ଅପେକ୍ଷାରେ ଅଛି ଆଉ ଆଇନ ତା ବାଟରେ ଦୋଷୀକୁ ଦଣ୍ଡ ଦେବ। ସେ କ୍ଷେତ୍ରରେ ଆସେମ୍ବଲିକୁ ଆଣିକିରି ଗୋଟେ ଭୂମିକାରେ ପହଞ୍ଚେଇବା, ଆସେମ୍ବଲି ଭିତରେ ଆସେମ୍ବଲିକୁ ବନ୍ଦ କରିବା, ଏଇଟା ତ ଅତ୍ୟନ୍ତ ଖରାପ କଥା। 11 ଦିନ କାଳ ଆସେମ୍ବଲି ଭିତରେ ଏଇ କଥା, ଏଇ କଥା, ଏଇ କଥା, ଏଇ କଥା, ଆଶ୍ଚର୍ଯ୍ୟ କଥା। ଅନେକ କଥା ଅଛି।
ଠିକ ଅଛି, ଆପଣ ବିରୋଧୀଙ୍କର କଥା କହିଲେ, ଯଦି ଆପଣ ବାଚସ୍ପତିଙ୍କର ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ବା ସମର୍ଥନ କରୁଛନ୍ତି, ଭାବୁନାହାନ୍ତି 7 ଦିନ 14 ଜଣଙ୍କୁ ସସ୍ପେଣ୍ଡ କରାଯିବା, ତେବେ ସରକାରୀ ଦଳର ବି ଗୋଟେ ଦାୟିତ୍ୱ ଥିଲା ନା ବିରୋଧୀଙ୍କୁ ବରଦାସ୍ତ କରିବା? ଯଦି ବିରୋଧୀ ଭୁଲ କଲା, ବିରୋଧୀ ସେଇଭଳି କିଛି ଆଚରଣ ଉଚ୍ଚାରଣ କିମ୍ବା ତାର ବ୍ୟବସ୍ଥାରେ କିଛି ତ କୋଉଠି ନା କୋଉଠି ଫଲ୍ଟ ରଖିଥିଲା ବୋଲି ଲୋକ ତାଙ୍କୁ ନକାରାତ୍ମକ ଦୃଷ୍ଟିରେ ଦେଖିଲେ। ଯଦି ଆପଣ ନୂଆ ସରକାରକୁ ବି ଆସିଲେ ବିରୋଧୀଙ୍କୁ ବି ଡାଇଜେଷ୍ଟ ନ କରିପାରିବା, କୋଉଠି ନା କୋଉଠି ଲାଗୁନି କି ନାଇଁ ସରକାରର ବି ଭିତରେ କୋଉଠି ନା କୋଉଠି ଗୋଟେ ଖୁଣ ରହିଗଲା?
ନାଇଁ, ଦେଖନ୍ତୁ, ମୁଁ କେବଳ ସରକାରୀ ଦଳ ଜଣେ ପ୍ରବକ୍ତା ହିସାବରେ କହୁନି, ମୁଁ ନିରପେକ୍ଷତାର ଗୋଟେ ମାନସିକତା ନେଇକରି କହୁଛି। ଯେଉଁମାନଙ୍କୁ ସସ୍ପେଣ୍ଡ କରିଦିଆଗଲା,
14 ଜଣଙ୍କୁ, ଜଣକୁ ନୁହଁ କି ଦି ଜଣକୁ ନୁହଁ, ଗୋଟିଏ
ଚିରଦିନ ପାଇଁ ନୁହଁ, ସସ୍ପେନସନଟା ଚିରଦିନ ପାଇଁ ନୁହଁ, 7 ଦିନ ପାଇଁ କରାଯାଇଥିଲା।
7 ଦିନ।
ସେ 7 ଦିନ ସହ୍ୟ କରିକି ଡିସିପ୍ଲିନାରୀ ଆକ୍ସନର ପରଭ୍ୟୁ ଭିତରେ ଯାହା କରିଛନ୍ତି ବାଚସ୍ପତି, ଏମାନେ ସମ୍ମାନ ଦେବା ଶିଖିଲେ କି? 7 ଦିନ ପାଇଁ ଯଦି ସସ୍ପେନସନ୍ ହେଲା, ତାହେଲେ ସେ 7 ଦିନ ସହ୍ୟ କରିବାର ଯୋଉ ଶକ୍ତି ଲୋକ ଦେଇଛନ୍ତି, ସମସ୍ତ ପ୍ରକାର ଶକ୍ତି ଆଙ୍କ ଭିତରେ ଅଛି, ଏ କଥାକୁ ବିଶ୍ୱାସ କରି ଦେଇଛନ୍ତି ଭୋଟ।
ବିରୋଧୀ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଲଗାଉଛି, ବାଚସ୍ପତି ଗୃହ ଚଳାଇବାରେ ବିଫଳ ଅଛନ୍ତି। କାରଣ ପୂର୍ବରୁ ବି ବାଚସ୍ପତିଙ୍କୁ ବିରୋଧ କରାଯାଇଛି, ପ୍ରୋଟେଷ୍ଟରେ ବସିଛନ୍ତି ବି ବିରୋଧୀ ଦଳ ହିସାବରେ, ଆପଣ ବି ବସିଛନ୍ତି, କଂଗ୍ରେସ ବି ବସିଛନ୍ତି, କିନ୍ତୁ କୋଉଠି ସସ୍ପେଣ୍ଡ କରାଗଲା ଭଳି
ମୁଁ ଗୋଟେ ଏକ୍ଜାମ୍ପଲ କହିବି, ସାଧାରଣ ଲୋକ ମଧ୍ୟ ଏକ୍ଜାମ୍ପଲ ହିଁ ବୁଝିପାରିବେ। ଗୋଟେ ଲୋକ ତା ଘରେ ତା ସମ୍ପତ୍ତି ରଖିକି ଅଛି, ତାର କବାଟ ଦ୍ୱାର ଭାଙ୍ଗି ଦେଇକିରି 5ଟା ଲୋକ 10ଟା ଲୋକ ପଶିଗଲେ ଏବଂ ସେ ଲୋକଟି କହିଲେ, ତୋ ଘରର ସୁରକ୍ଷା ପାଇଁ ତୁ ଅଯୋଗ୍ୟ, ତୋ ଘରର ସୁରକ୍ଷା ତୁ ରଖିପାରିଲୁନି, ଏଇଟା କ'ଣ ଠିକ୍ କଥା କି? ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଏଇଥିପାଇଁ କହିଲି ଯେ ଯେତେବେଳେ ଜଣେ ମହିଳା ବାଚସ୍ପତିକୁ ସହ୍ୟ ନ କରିପାରିକି ମହିଳା ବାଚସ୍ପତିଙ୍କୁ କିଛି କହିବା ପାଇଁ ଦେଲେ ନାହିଁ, ଯେତେବେଳେ ଘଣ୍ଟ ହୁଇସିଲ୍ ବଜେଇକିରି ଗୋଟେ ସେଠି କେରି କେଚେରି କଲେ। ଆଉ ଗୋଟେ କଥା ଆପଣଙ୍କୁ ସାଧାରଣ କଥା କହିବି, ପାନ ଦୋକାନରେ ଛକରେ ଡହରା ଯୁବକମାନେ ଯେଉଁ ଗୀତ ସବୁ ଗାଆନ୍ତି, ଅଶ୍ଳୀଳ ଗୀତ, ସେ ଗୀତ ଗୋଟେ ବିଧାୟକ ଗାଇବ?
କଂଗ୍ରେସର ଦାବି କ'ଣ ଥିଲା? କିନ୍ତୁ ଗୃହ କମିଟି ତିଆରି କରିବା ପାଇଁ ତିଆରି କରିଦେଇଥିଲେ ସମସ୍ୟାଟା କୋଉଠି ହେଇଥାନ୍ତା?
ନାଇଁ, ଗୃହ କମିଟି ଆମେ ତିଆରି କରିନଥାନ୍ତୁ ଯଦି ଏ ସମସ୍ୟା ଆମଠାରୁ ବହୁତ ଉର୍ଦ୍ଧ୍ୱରେ ଥାନ୍ତା ବା ଏ ସମସ୍ୟା ଆମର କାପାବିଲିଟି ଭିତରେ ନଥାନ୍ତା, ଏ ସମସ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ କୌଣସି ପ୍ରକାର ମନେକର ଶକ୍ତି ନଥାନ୍ତା, ଆମେ ଗୃହ କମିଟି କରି ସମସ୍ତଙ୍କ ସହଯୋଗ ନେଇଥାନ୍ତୁ, ମତାମତ ମାଗିଥାନ୍ତୁ। ଗୃହ କମିଟି ସାଧାରଣ କଥାରେ ଦେଖନ୍ତୁ, କୋଉଠି ଗୋଟେ ଛୋଟିଆ ଘଟଣା ଘଟିଲା, କୋଉଠି ଗୋଟେ ରେପ୍ ହେଲା, କୋଉଠି ଗୋଟେ ମର୍ଡର ହେଲା, କୋଉଠି ଦୁଷ୍କର୍ମ ହେଲା, ନାରୀ ସୁରକ୍ଷା ବହୁତ ବଡ଼ କଥା।
ମତାମତ ନବା ବି କିଛି ନାରୀ ସୁରକ୍ଷା ଛୋଟ କଥା ନୁହେଁ ଆଜ୍ଞା।
ତା ଉପରେ ତ୍ୱରିତ ପଦକ୍ଷେପ କିଛି ନ ନେଇଥାନ୍ତୁ, ଗୃହ ବିଭାଗ ଆନ୍ସର କିଛି କରିନଥାନ୍ତା। ଗୃହ ବିଭାଗ ଆନ୍ସର କରିସାରିଛି, ଯୋଉ ଯୋଉ କଲପ୍ରିଟଙ୍କୁ ଯୋଉଠି ଯୋଉଠି ଆମେ ଧରିଛୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅନ୍ୟାୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବର୍ତ୍ତମାନ ସମୟ ନେଉଛୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ଯେହେତୁ ଆମେ ଚାଲୁଛୁ, କେନ୍ଦ୍ର ସରକାର ମଧ୍ୟ ଆଇନ ଆଣିଛନ୍ତି, ଦୁଷ୍କର୍ମକାରୀକୁ କ୍ଷମା ନାହିଁ। ଏ କଥା ତ ଆମେ ବାରମ୍ବାର ପାର୍ଲାମେଣ୍ଟରେ ବିଲ୍ ଆଣି ଆଗତ କରିକି ସାଧାରଣ ରାଜ୍ୟ ପର୍ଯ୍ୟନ୍ତ ପଠେଇଛୁ।
ମୁଖ୍ୟମନ୍ତ୍ରୀ ଗୋଟିଏ ଛୋଟିଆ ବିବୃତ୍ତି ରଖିଦେଇଥିଲେ ହୁଏତ ଏପର୍ଯ୍ୟନ୍ତ ଯାଏ ସମସ୍ୟାଟା ହେଇନଥାନ୍ତା।
ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଶୁଣିବା ପର୍ଯ୍ୟନ୍ତ ମାନେ ଉପସ୍ଥିତ ହେଲେ ନା, ଏ କଥା ମୁଁ କହିସାରିଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବୈଧାନିକ ପ୍ରଶ୍ନ ମାନେ ପଚାରିଲେ, ଜିଦିରେ ଅଟଳ।
ବିରୋଧୀ ତାଙ୍କ ଜିଦିରେ ଅଟଳ।
ପ୍ରଶ୍ନର ଉତ୍ତର ନ ଶୁଣିକି ଯେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଫୁଲମାଳ ପକାଇ ବସିବେ ଏବଂ ବାହାରକୁ ଶୋ କରିବେ, ଆମକୁ ଉତ୍ତର ଦେଉନାହାନ୍ତି ଏବଂ ଆମ ପ୍ରଶ୍ନର କୌଣସି ସମାଧାନ କରୁନାହାନ୍ତି।
ଗୁରୁବାରର ରାଲିକୁ ନେଇକି କ'ଣ କହିବେ?
ଗୁରୁବାର ରାଲି ସେମାନେ ତ କଲେ। ଗୋଟେ ରାଲି ଯେତିକି ଶୃଙ୍ଖଳାରେ କରିବା କଥା, ମୁଁ ଭାବୁଛି ସେତିକି ଶୃଙ୍ଖଳିତ ଢଙ୍ଗରେ ରାଲିଟି ଯଦି କରିଥାନ୍ତେ, ଲୋକ ବି ଗ୍ରହଣ କରିଥାନ୍ତେ। ପୋଲିସ ବର୍ଦ୍ଦିକୁ ଟାଣିବା, ପୋଲିସ ବର୍ଦ୍ଦିରେ ଥିବା କର୍ତ୍ତବ୍ୟରତ ପୋଲିସଙ୍କୁ ମାଡ଼ ମାରିବା, ଚେୟାର କିଭଳିଆ ଉଡ଼ୁଥିଲା ଆପଣ ତ ଦେଖିଛନ୍ତି।
ଆପଣ ବୁଧବାରର ଘଟଣା କଥା
ଚେୟାର କ'ଣ ପୋଲିସ ଉଡ଼ଉଥିଲେ?
ଚେୟାର କ'ଣ? ଶୁଣନ୍ତୁ, ଶୁଣନ୍ତୁ, ଶାସକ ଦଳର ଲୋକ ଯାଇକରି ଚେୟାର ଉଡ଼ଉଥିଲେ।
ପ୍ରଥମେ ଲାଠି ଚାର୍ଜ କରିଛନ୍ତି କିନ୍ତୁ ପୋଲିସ। ପ୍ରଥମେ ଲାଠି ଚାର୍ଜ କରୁଛନ୍ତି କିନ୍ତୁ ପୋଲିସ।
ପୋଲିସ ଲାଠି ଚାର୍ଜ କରିବା ପୂର୍ବରୁ ପଥର ମାଡ଼ ହେଇଛି ଏବଂ ଚେୟାର ଫୋପଡ଼ା ଫୋପଡ଼ି ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ଗଲା, ଲାଠି ଚାର୍ଜ ତ ଅଛି।
ଆମେ ଗଣମାଧ୍ୟମ ବି ସେଠି ଉପସ୍ଥିତ।
ମୁଁ ଲାଠି ଚାର୍ଜର ସପକ୍ଷରେ ନୁହଁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲାଠି ଚାର୍ଜ କରିଦେବା ସପକ୍ଷରେ ମୁଁ ନାହିଁ, କିନ୍ତୁ ଯୋଉଟେ ପରିସ୍ଥିତି ଅଣାୟତ୍ତ ହେଲା, ସେଠି ତ ଲାଠି ଚାର୍ଜ ହବ। ଲାଠି ଚାର୍ଜକୁ ବେଆଇନ ମାନେ ସରକାର ମନେ କରନ୍ତୁ, ଏବେ ଏଇ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ।
ବହୁତ କର୍ମୀ, ମହିଳା କର୍ମୀ।
କଂଗ୍ରେସ ଏବଂ ବିଜେଡି ଯଦି କେବେ ସରକାରକୁ ଆସନ୍ତି ବା ଅତୀତରେ ଯେଉଁ ସରକାରରେ ଥିଲେ ବିଜେଡି, ବେଆଇନ କରିଦେଲାନି ଲାଠି ଚାର୍ଜ? ବେଆଇନ କାରବାର। ଲାଠି ଚାର୍ଜ କୌଣସି ପରିସ୍ଥିତିରେ କୋଉଠି ହେଇପାରିବ ନାହିଁ। କେବଳ ଲୁହ ବା ଗ୍ୟାସ୍ କିମ୍ବା ପାଣି ମରାଯିବ, ଲାଠି ଚାର୍ଜ ହେବା କଲାନି।
ବିଜେଡି ସରକାର ସମୟରେ ବିଜେପି ଯେତେବେଳେ ବିରୋଧରେ ଥିଲା, ଗାଡି ବି ଜଳା ହେଇଥିଲା, ପୋଡା ହେଇଥିଲା।
ଯେତେ କଥା ଯାହା ହେଇଥିଲା ସେଇ ସମୟରେ, ବହୁ ସମୟରେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀରେ ମାନେ ବିଜୁବାବୁଙ୍କର ମୁଣ୍ଡକୁ କାଟି ଦେଇକି ମଧ୍ୟ ଦୋଷ ଲଦା ହେଇଛି ବିଜେପି ଉପରେ। କିନ୍ତୁ ବିଜେପି ଯେଉଁଭଳି ବିଜୁବାବୁଙ୍କର ଜୟନ୍ତୀଟି କରିଛି, ବିଜୁବାବୁଙ୍କ ଜୟନ୍ତୀରେ ଶୃଙ୍ଖଳିତ ଢଙ୍ଗରେ, ମାର୍ଜିତ ଢଙ୍ଗରେ, ବିଜୁବାବୁଙ୍କୁ ସମ୍ମାନ ଦେବା ଢଙ୍ଗରେ, ସେଇଟା ବିଜେଡି କରିପାରୁନି। ବିଜେଡି ତାଙ୍କ ଦଳ ଭିତରେ ବିଜୁବାବୁଙ୍କୁ ସୀମିତ ରଖିଦେଇଛି। କିନ୍ତୁ ଆମେ ଚାହୁଁଛୁ ବିଜୁବାବୁ କେବଳ ବିଜେଡିର ନୁହଁ, ବିଜୁବାବୁ ସାରା ଓଡ଼ିଶାର ନୁହଁ, ସାରା ଭାରତର। ବିଜୁବାବୁଙ୍କ ପର୍ସନାଲିଟି ଦେଖି ନେକ୍ସଟ ପିଢ଼ି ତିଆରି ହଉ, ଏ ଉଦ୍ଦେଶ୍ୟରେ ବିଜୁବାବୁଙ୍କ
ବର୍ତ୍ତମାନର ରାଜନୀତି ତ ଆଉ ନୂଆ ପିଢି ତିଆରି କଲା ଭଳି କୋଉଠି ଦେଖାଯାଉନି। କଣ ଅଛି
ସେଇଆ ହିଁ ଦୁଃଖ, ସେଇଆ ହିଁ ଆମର ବି ଦୁଃଖ।
ସେ କୋଉ ଦଳ ବି ହଉ, ସେ
ମୁଁ ବିଜୁବାବୁଙ୍କ ଗାଁରୁ ଆସିଛି। ଶୁଣନ୍ତୁ, ମୁଁ ବିଜୁବାବୁଙ୍କର ଜନ୍ମିତ ସ୍ଥାନରେ ଜନ୍ମ ହେଇଛି। ତାଙ୍କ ନିଜ ଘର ଭଞ୍ଜନଗର ପାଖରେ ନୂଆ ଗାଁ।
ସେଇଥିପାଇଁ ଆପଣଙ୍କର ବିଜୁବାବୁଙ୍କ ପ୍ରତି ବେଶୀ
ବାସ୍ ଅଛି। ତ ବିଜୁବାବୁଙ୍କର ପରବର୍ତ୍ତୀ ସମୟରେ ଆସିଗଲେ କଟକ, କିନ୍ତୁ ତାଙ୍କର ଅରିଜିନାଲ ଘର, ପ୍ଲଟ ନମ୍ବର, ଖାତା ନମ୍ବର, ମୌଜା ସମ୍ପୂର୍ଣ୍ଣ ମୋ ହାତରେ ଅଛି, ଦେବି ଆପଣଙ୍କୁ। ତ ଯୋଉଠି ଆମ ଘର, ସେଠି ବିଜୁବାବୁଙ୍କ ଜନ୍ମସ୍ଥାନ। ସେ ସ୍ଥାନରୁ ଆମେ ଆସିଛୁ। ବିଜୁବାବୁଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ଅଛି। କିନ୍ତୁ ବିଜୁବାବୁଙ୍କୁ କଲେ କ'ଣ ମାନେ
ନବୀନ ବାବୁଙ୍କ ପ୍ରତି ନାହିଁ ବା ତାଙ୍କ ପୁଅ।
ଦେଖନ୍ତୁ, ତାଙ୍କ ପୁଅଙ୍କ ପ୍ରତି କଥା ମୁଁ କହିବିନି। ବିଜୁବାବୁଙ୍କ ପ୍ରତି ଯେତିକି ଶ୍ରଦ୍ଧା, ସମ୍ମାନ, ମମତା ଆମ ହୃଦୟ ଭିତରେ ତାଙ୍କ ପ୍ରତି ଗୋଟେ ଟାଲେଷ୍ଟ ପର୍ସନାଲିଟି ହିସାବରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ଆମର ଚିରଦିନ ରହିବ। କିନ୍ତୁ ବିଜୁବାବୁଙ୍କ ଶ୍ରଦ୍ଧା ବିଜେଡିର ଏ ଯେଉଁ ସାଧାରଣ ବର୍ତ୍ତମାନ ଆସିଛନ୍ତି ନେତା, ଏମାନେ ବିଜୁବାବୁଙ୍କୁ ଜାଣିଛନ୍ତି? ବିଜୁବାବୁଙ୍କ ପର୍ସନାଲିଟି ସମ୍ବନ୍ଧରେ କୋଉଠି ବ୍ୟାଖ୍ୟାନ କଲେ? ବିଜୁବାବୁଙ୍କ ଜୟନ୍ତୀଟା କେବଳ ସୂଚନା ଭବନରେ, ଆଚ୍ଛା, ପାର୍ଟି ଅଫିସରେ କରିବା କଥା ନା ସ୍କୁଲରେ ବିଜୁବାବୁଙ୍କର ମାନେ କାହାଣୀକୁ ନେଇକି, ବିଜୁବାବୁଙ୍କ ଚରିତ୍ରକୁ ନେଇକି ମାନେ କମ୍ପିଟିସନ କରିବା କଥା ପିଲା ଭିତରେ?
ଆମେ ପ୍ରସଙ୍ଗ ବାହାରକୁ ନାଇଁ, ଆମେ ପ୍ରସଙ୍ଗ ବାହାରକୁ ପଳଉଛେ। ଆମେ ଗତକାଲିର ରାଲି ଉପରେ ଯିବା କଂଗ୍ରେସର। ଆକୁ ଆପଣ ସରକାରୀ ଦଳ ହିସାବରେ କେମିତି ଦେଖୁଛନ୍ତି? କିଛି ଲୋକ କହୁଛନ୍ତି, କିଛି ଲୋକ ନୁହେଁ, ବିରୋଧୀ ନିଜେ କହୁଛନ୍ତି, ଆ ଭିତରେ କୋଉଠି ନା କୋଉଠି ଗୋଟେ ମିସ୍ କମ୍ୟୁନିକେସନ କ୍ରିଏଟ୍ ହେଲା। ଆଗେ ପୋଲିସ ଲାଠିଚାର୍ଜ କଲା, ତେଣୁ କିଛି ଜଣ ଉତ୍ତ୍ୟକ୍ତ ହେଲେ। ଯେଉଁମାନେ ଚେୟାର ବର୍ଷା କି ପଥର ବର୍ଷା କରିଛନ୍ତି, ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ତାର ଉଦାହରଣ ବି ଦେଇଛନ୍ତି। ଅନେକ କର୍ମୀମାନେ, ମହିଳା କର୍ମୀ ବି ସେଥିରେ ଅଛନ୍ତି।
କୋଉ ଦଳର?
ମେଡିକାଲରେ କଂଗ୍ରେସର। ମହିଳା କର୍ମୀ ଏବଂ ଅନେକ ଯୁବ ଛାତ୍ର ସଂଗଠନର ବି ଅଧିକାର ଯେଉଁମାନେ ଅଛନ୍ତି, ସେମାନେ ମେଡିକାଲରେ ଅଛନ୍ତି।
ଉତ୍ତର
ଏବେ ବି ମେଡିକାଲରେ ଆଡମିସନ ହେଇଛନ୍ତି। କାହାର ହାତ ଭାଙ୍ଗିଛି, ଅଣ୍ଟା ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, କିଏ ଖଣ୍ଡିଆ ହେଇଛନ୍ତି। ତେଣୁ ପୋଲିସ ଉପରକୁ ଆଟାକ୍ ହେଲା, ପୋଲିସ ବର୍ଦ୍ଦିରେ କିଏ ହାତ ମାରିଲା। ଏଇଠି କହିବାକୁ ଚାହିଁବି, ବୁଧବାର ଦିନ ହେଇଥିବା କିଛି ଅପ୍ରୀତିକର ପରିସ୍ଥିତି କି ଚିତ୍ର ପୋଲିସକୁ ବେଶୀ ରଗେଇଲା ନା ସରକାରୀ ଦଳର ବାସ୍ତବରେ ପଛରୁ ଗୋଟେ ପ୍ରେସର ଥିଲା କି ନାଇଁ, ଏ ଆନ୍ଦୋଳନଟା ଯେମିତି ସକ୍ସେସଫୁଲି ନ ହଉ?
ଏଇଟା ଗୋଟେ ସ୍ପେକୁଲେସନ୍। ଆନ୍ଦୋଳନ ସକ୍ସେସ୍ ନ ହଉ, ସେଥିପାଇଁ ମରଣାନ୍ତକ ଆକ୍ରମଣ କର କିମ୍ବା ବାଡ଼ାବାଡ଼ି କର, ଏଭଳି କୌଣସି ସରକାର କେବେ ବି ଚାହାନ୍ତି ନାହିଁ। ଦେଖନ୍ତୁ, ଯାହା ବି ଘଟଣା ଘଟିଗଲା, ଆହୁରି ବି ତାଠୁ ବଡ଼ ଘଟଣା ଘଟିଥିଲେ ବି ସରକାରଙ୍କ ମୁଣ୍ଡରେ ସବୁ ଦୋଷ ଯାଇଥାନ୍ତା।
ଆଜ୍ଞା, ଆପଣ ଏଇଟା ମାନୁଛନ୍ତି?
ଏଇଟା ମାନୁଛି, କିନ୍ତୁ ସରକାର
କିନ୍ତୁ ଗୃହରୁ 14 ଜଣଙ୍କୁ ବିଦା କରିବାଟା
14 ଜଣଙ୍କୁ ସସ୍ପେଣ୍ଡ କଲା, ବିଦା ନୁହଁ, ଟୋଟାଲ ଏକ୍ସପେଲ କରିକିରି ପୁରା ଟୋଟାଲ 7 ଦିନ ପାଇଁ।
7 ଦିନ ପାଇଁ, ପ୍ରତିଦିନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ହଁ, 7 ଦିନ ପାଇଁ ଯୋଉ ଏକ୍ସପେଲ ସେମାନଙ୍କୁ କରାହେଇଥିଲା, ସେ 7 ଦିନ ଧୈର୍ଯ୍ୟ ଧରିକି ସେମାନେ ରହିଥାନ୍ତେ ଏବଂ 7 ଦିନ ଭିତରେ ଅନ୍ୟ ସେମାନଙ୍କର ତ ବିଧାୟକ ମାନେ ଅଛନ୍ତି ନା, ସେମାନଙ୍କ ଦ୍ୱାରା
କଂଗ୍ରେସର ଆପଣ 14 ଜଣ ଯାକ ବିଧାୟକକୁ କାଢି ନେଲେ।
ଦେଖନ୍ତୁ, କଂଗ୍ରେସର 14 ଜଣ ଯାକ ବିଧାୟକ, ବିଜେଡିର 51 ଭିତରୁ ଏ 14 ଜଣ କାହିଁକି ବେଶୀ ଆଗ୍ରେସିଭ ହଉଥିଲେ, ତା ପଛର ରହସ୍ୟଟା ଟିକେ ଉନ୍ମୋଚନ କରନ୍ତୁ।
ଆଚ୍ଛା, ଆପଣ କୁହନ୍ତୁ କ'ଣ।
ଦେଖନ୍ତୁ, ବିଜେଡି ବର୍ତ୍ତମାନ ଲୋକଙ୍କ ଦୃଷ୍ଟିରେ ନିନ୍ଦିତ ହେଇଯିବ, ଯେ ଏମାନେ 24 ବର୍ଷ ଶାସନରେ ଥିଲେ ଆଉ ବର୍ତ୍ତମାନ 9 ମାସ ଭିତରେ ଏମାନଙ୍କର ସହିବାର ଶକ୍ତି ନାହିଁ, ଏମାନେ ସବୁ କଥାରେ ଏଭଳିଆ ବିଶୃଙ୍ଖଳା କରୁଛନ୍ତି। ଏ କଳଙ୍କର ଧୋବା ମୁଣ୍ଡ ଉପରକୁ ନ ନେବା ପାଇଁ ସେମାନେ କ'ଣ କଲେ? କଂଗ୍ରେସର ସଦସ୍ୟମାନଙ୍କୁ ୟୁଜ୍ କଲେ। କଂଗ୍ରେସର ସଦସ୍ୟମାନେ ଯେଉଁଭଳି ସେଇଠି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଗୋଟେ ହରିହାଟ କଲେ, ସେଇଟା କ'ଣ ଗୋଟେ ହରିହାଟର ଜାଗା?
24 ବର୍ଷର ସରକାର କିଏ ଥିଲେ? ବିଜେଡି ଥିଲେ ଆପଣ ଯୋଉ କହୁଛନ୍ତି।
ବିଜେଡି ଥିଲା।
ଦୁଇଟା ଟର୍ମ ତ ଆପଣଙ୍କ ସହିତ ଥିଲା।
ଆମର ଭାଗିଦାରୀ ସରକାର ଥିଲା। ଚିଫ ମିନିଷ୍ଟର କିଏ ଥିଲା ଦେଖନ୍ତୁ। ଚିଫ ମିନିଷ୍ଟରଙ୍କ ନାଁରେ ସରକାରଟା ଚାଲେ। ଆମେ ତା ଭିତରେ ଥିଲୁ, ମନ୍ତ୍ରୀ କେତେ ଜଣ ସରକାରରେ ଥିଲୁ। ତାର ଅର୍ଥ ଆମ ମାନେ ଡାଇରେକ୍ସନରେ ଚାଲୁନଥିଲା ଗଭର୍ଣ୍ଣମେଣ୍ଟ।
ଡାଇରେକ୍ସନ
ଗଭର୍ଣ୍ଣମେଣ୍ଟ ଚାଲୁଥିଲା ନବୀନ ବାବୁଙ୍କ ଡାଇରେକ୍ସନରେ।
ଆପଣ ପ୍ରୋତ୍ସାହନ
ଆମେ ବନେଇବାରେ ସହଯୋଗ ଦେଇଥିଲୁ। ତତ୍କାଳୀନ କଂଗ୍ରେସ ସରକାରର ସବୁ ପ୍ରକାର କେଳେଙ୍କାରୀ, ସବୁ ପ୍ରକାର ଅପଦସ୍ଥ, ଏ ଓଡ଼ିଶା ପ୍ରତି ସବୁ ପ୍ରକାର ବୈମାତୃକ ଭାବନା। ତାଙ୍କର ପରା ଜଣେ ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ ଟଙ୍କା କ'ଣ ଗଛରେ ଫଳୁଛି କି, ଓଡ଼ିଶାର ବିକାଶ ପାଇଁ ମୁଁ ଟଙ୍କା ଦେଇପାରିବିନି? ଏସବୁ ପରିସ୍ଥିତିରେ ଆମେ କଂଗ୍ରେସକୁ ହଟେଇବା ପାଇଁ ବିଜେଡ଼ିକୁ ସେ ସମୟରେ ସହଯୋଗ ଦେଇଥିଲୁ ଏବଂ ବିଜେଡ଼ି ଆମ ସହଯୋଗରେ ସରକାରଟା କରିଥିଲା। ସେହି ସମୟରେ ବାଜପେୟୀ ଯଦି ସହଯୋଗ ଦେଇନଥାନ୍ତେ, ପ୍ରମୋଦ ମହାଜନ ଯଦି ଆସିକି ହାତ ଧରିକି ବିଜେଡ଼ିକୁ ଆଗକୁ ଆଗକୁ ବଢ଼େଇ ନଥାନ୍ତେ, ଏମାନେ ସରକାର ହିଁ କରିପାରିନଥାନ୍ତେ। ତେଣୁ ପ୍ରତ୍ୟେକ ପରିସ୍ଥିତିକୁ ଯଦି ଆମେ ଆଲୋଚନା କରିବା, ଆମେ ସହଯୋଗ ଦେଇଥିଲୁ, ଗୋଟେ ନ୍ୟାୟିକ ସହଯୋଗ, କିନ୍ତୁ ସେମାନେ ଅନ୍ୟାୟ ଭାବେ ଆମ ହାତ ଛାଡ଼ିଥିଲେ।
ଆପଣଙ୍କ କହିବା କଥା, ପ୍ରଶ୍ନ ଶୁଣି ପଚାରିବା କଥା ଯାହା ଥିଲା କଂଗ୍ରେସ ପଚାରିଥିଲା, କିନ୍ତୁ ଉତ୍ତର ଶୁଣିଲା ବେଳକୁ ଛୁ ମାରିଲା।
ୱାକଆଉଟ୍ ହେଇ
ହେଲେ ସେଇ ଟାଇପ୍ର ଏମିତି କିଛି କାମ କଲେ ଯୋଉଟାକି ବାଚସ୍ପତି ବାଧ୍ୟ ହେଲେ ଗୃହ ମୁଲତବୀ କରିବା ପାଇଁ, ଏହା ତ ପୁଣି ଅଧିକ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ନିଲମ୍ବନ କଲେ, ଏଇଟା କହିବାକୁ ଚାହୁଁଛନ୍ତି?
ବାସ୍।
କିନ୍ତୁ ପୂର୍ବରୁ ବି ମଧ୍ୟ ଯେତେବେଳେ ବିଗତ ଦିନମାନଙ୍କରେ ଆପଣଙ୍କୁ ବିରୋଧୀ ଭାବରେ ଦେଖାଯାଇଛି, ଆପଣଙ୍କୁ ବି କାହାକୁ ଦଳରୁ ସସ୍ପେଣ୍ଡ କରାଯାଇନଥିଲା। ମୁଁ ଏଇଥିପାଇଁ ପଚାରୁଛି କି ଆପଣଙ୍କ ପାଖରେ ସେମିତି ଗୋଟିଏ ଠୋସ୍ ମୁଦ୍ଦା ଥିଲା କି, ଯେଉଁଟାକୁ ନେଇକି ଆପଣ ବାଚସ୍ପତିଙ୍କ ପାଖରେ ରଖୁଥିଲେ, ସରକାରଙ୍କୁ ଆଇନା ଦେଖେଇଥିଲେ, ତାର ପରିବର୍ତ୍ତନ ଫଳକ ଆପଣ ଆସିଛନ୍ତି। କିନ୍ତୁ ଆପଣ ବି ସେଇଆ କରୁଛନ୍ତି ଯେଉଁଟା ବିଜେଡି ସରକାର କରିଥିଲା। ବିରୋଧୀଙ୍କର ଯେଉଁଟା ଆପଣଙ୍କ ବିଜେପି ସରକାର ଉପରେ ଆଲିଗେସନ୍ ରହୁଛି, ମୁଁ ସେଇଟା ହିଁ ପଚାରିଲି। ବାସ୍ତବରେ ସେମିତି କିଛି ରହୁଛି କି ସମାନତା?
ଆମେ ଶୃଙ୍ଖଳିତ ଢଙ୍ଗରେ ସମ୍ପୂର୍ଣ୍ଣ ରୂପେ ଆମେ ଗଠନମୂଳକ ପ୍ରଶ୍ନ ପଚାରିଥିଲୁ ଏବଂ ଉତ୍ତର ଦେବା ପରେ ସେ ଉତ୍ତରକୁ ଶୁଣୁଥିଲୁ। ତା ପରବର୍ତ୍ତୀ ପ୍ରଶ୍ନ ପୁଣି କ'ଣ ହେବ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରୁଥିଲୁ, ଯେଉଁଟାକି ବର୍ତ୍ତମାନ ବିରୋଧୀ ଦଳ ହିସାବରେ ସେ କାମଟି କରୁନାହାନ୍ତି। ଏବଂ ଆମେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ଲୋକଙ୍କର ଆସ୍ଥାଭାଜନ ହେବାର ତ ସରକାର ଆସିଛୁ ନା, ଯେଉଁ କଥାଟି ଆପଣ ଏବେ କହୁଛନ୍ତି।
ଚୋରି ବଢ଼ିଛି, ନାରୀ ବଢ଼ିଛି, ଆଉ ବିଗତ ଦିନମାନଙ୍କ ଅପେକ୍ଷା ଏଫଆଇଆର୍ ବି ବହୁତ ରେଜିଷ୍ଟର ହେଇଛି। କେଉଁଠି ନା କେଉଁଠି ଲାଗୁଛି କି 9 ମାସର ସରକାର ଆ ଭିତରେ ଗୋଟିଏ ଅଜଣାତରେ କି ବିଗତ ସରକାରର ଏଇଟା ଗୋଟିଏ ପ୍ଲାନ୍ ହେଇଥାଇପାରେ କି ନାଇଁ, ବିରୋଧ କରିବାର ଇଏ ଗୋଟେ ତରିକା ବୋଲି କି ଇଏ ପ୍ରସଙ୍ଗରେ। କିନ୍ତୁ କେଉଁଠି ନା କେଉଁଠି ଲାଗୁନି 9 ମାସ ଭିତରେ ରାଜ୍ୟରେ ଆଇନ ବ୍ୟବସ୍ଥା ଅନିୟନ୍ତ୍ରିତ ହେଇଛି?
ନା।
ଚୋରି ବଢ଼ିଛି, ଲୁଟ୍ ବଢ଼ିଛି, ନାରୀଙ୍କ ପ୍ରତି ଅସୁରକ୍ଷିତ ହେଇଛନ୍ତି ବୋଲି।
ଦେଖନ୍ତୁ, ଦେଖନ୍ତୁ। ମୁଁ ଏହାର ସମାଧାନ କରୁଛି। ଆପଣଙ୍କ କଥା କହିଲେ ଗୋଟେ ପ୍ରମାଣପୂର୍ଣ୍ଣ କଥା ଯେ ଏଫଆଇଆର୍ ସଂଖ୍ୟା ବଢ଼ିଛି।
ବଢ଼ିଛି।
ବିଜେଡି ସରକାର ସମୟରେ ଏଫଆଇଆର୍ ନେଉନଥିଲେ। ଆପଣ ଗୋଟେ କଥା ମୁଁ କହିବି, ଏଫଆଇଆର୍ ରିସିଭ୍ କରୁନଥିଲେ।
ଆକ୍ସେପ୍ଟିଂ ବଢ଼ିଛି କି ପୋଲିସ ସେଇଟାକୁ ଗୁରୁତ୍ୱର ସହିତ ନଉଛି।
ବାସ୍। ଆମେ ପୋଲିସ ଗୁରୁତ୍ୱର ସହିତ ଆକ୍ସେପ୍ଟ କରୁଛୁ।
ଆପଣ ପୋଲିସକୁ ପ୍ରେସରାଇଜ
ମମିତା ମେହେରର ଏଫଆଇଆର୍ କେତେ ଦିନ ପରେ ନିଆହେଲା, କିଭଳିଆ ପ୍ରେସର ହେଲା ପରେ ନିଆଗଲା, ଆପଣ ତ ନିଜେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି।
ତଦନ୍ତ କରୁନାହାନ୍ତି।
ସେଇମାନଙ୍କ ତଦନ୍ତର ପ୍ରକ୍ରିୟା ଗୋଟେ ଅଲଗା ପ୍ରସଙ୍ଗ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଆମେ ସାଧାରଣ ଲୋକର ଏଫଆଇଆର୍ ରଖିକି ତାକୁ ଶୁଣାଣି କରୁଛୁ। ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଥାନାରେ ବର୍ତ୍ତମାନ ସମ୍ମାନର ସହିତ ସାଧାରଣ ଲୋକକୁ ବସଉଛୁ, କଥାବାର୍ତ୍ତା କରୁଛୁ, କ'ଣ ହେଲା ଅସୁବିଧା, ଏଫଆଇଆର୍କୁ ଲଜ୍ କରୁଛୁ। ଏମାନେ ଏଫଆଇଆର୍ ହିଁ ଲଜ୍ କରୁନଥିଲେ। ଗୋଟେ ଏତେ ବଡ଼ ଇସ୍ୟୁ ଗୁଡ଼ାକ, ବଡ଼ ବଡ଼ ଇସ୍ୟୁରେ 15 ଥର 10 ଥର ଲେଖାଏଁ ସେମାନେ ଯାଇକି ଥାନାରୁ ହାରାସ ହେଲା ପରେ ଯେତେବେଳେ ଜନ ଆନ୍ଦୋଳନ ତିଆରି ହେଉଥିଲା, ଏଫଆଇଆର୍ଟାକୁ ଗ୍ରହଣ କରୁଥିଲେ। ଏଇଟା ତ ଇତିହାସ ଅଛି।
ଯେତେବେଳେ ହଁ, ଆନ୍ଦୋଳନରେ ବି ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିଲେ ବିଜେପି ଦଳ ଯେତେବେଳେ ବିରୋଧୀ ଥିଲା।
ବାସ୍।
ତେବେ ସେଇଟା ତ ଲୋକଙ୍କର ଆଶା କି ଆପଣଙ୍କୁ ସେଇଥିପାଇଁ ବି ସରକାରକୁ ଆଣିଲେ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କ କହିବା କଥା ଆପଣଙ୍କର କୋଶ୍ଚିନ୍ ସେତେବେଳେ ସେତିକି ଷ୍ଟ୍ରଙ୍ଗ ଥିଲା, ଆପଣଙ୍କର ବିରୋଧ ସେତିକି ମୁଦ୍ଦା, ବିରୋଧୀରେ ସେତିକି ଦମ୍ଭୋକ୍ତି ଥିଲା, ଆପଣ ସେଇ ମୁଦ୍ଦାକୁ ନେଇକି ସରକାରକୁ ଦେଖେଇଥିଲେ। ସେଇ ମୁଦ୍ଦାକୁ ଆପଣ ରିଓପନ୍ ଏବେ କାହିଁ କରୁନାହାନ୍ତି ନା ସମସ୍ତେ ଆପଣଙ୍କ ବିରୋଧରେ ସମସ୍ତେ ନ୍ୟାୟ ପାଇସାରିଛନ୍ତି?
ନାଇଁ, ମୁଦ୍ଦା ଗୁଡ଼ାକ ଆମେ ଧୀରେ ଧୀରେ ତ ରିଓପନ୍ ହେଉଛି, ଆପଣ ଦେଖୁଛନ୍ତି ସବୁ। କିନ୍ତୁ କେବଳ ମୁଦ୍ଦାକୁ ରିଓପନ୍ କରିବା ପାଇଁ ଏ ସରକାର ଆସିନି। ଏ ସରକାର ଦୁଇଟା ଜାଗା ଜିନିଷ ପାଇଁ ଆସିଛି। ଗୋଟେ ହେଉଛି ଜନମଙ୍ଗଳ କାମ କରି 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 ଚାଲିବ, ତା ସାଙ୍ଗରେ ସାଇଡ୍ ବାଇ ସାଇଡ୍ ଯେଉଁ ଯେଉଁ ମୁଦ୍ଦା ଗୁଡ଼ା ଉପରେ ନ୍ୟାୟ ମିଳିନାହିଁ ତାକୁ ମଧ୍ୟ ଓପନ୍ କରି କରି ଚାଲିବ। ଦୁଇଟା ଯାକ କାମ ସରକାର ବାଲାନ୍ସରେ କରୁଥିବା ସମୟରେ ଏମାନେ ଯେତେବେଳେ ଦେଖୁଛନ୍ତି, ହତପ୍ରଭ ହେଇଯାଉଛନ୍ତି। ଏ ସରକାର କ'ଣ ବାଲାନ୍ସିଂ କରି ସବୁ କରୁଛି? ଏ ସରକାର କ'ଣ ତ୍ୱରିତ ପଦକ୍ଷେପ ନେଉଛି? ଏ ସରକାର କ'ଣ କାଳ ବିଳମ୍ବ କରୁନି?
ସମସ୍ତେ କହୁଛନ୍ତି ଆକ୍ସିଡେଣ୍ଟାଲି ଆପଣଙ୍କ ସରକାର ବନି
ଏ କଥା ତ ଦେଖୁଛି। ଯିଏ କହୁଛନ୍ତି ସେମାନେ ଲୋକଙ୍କୁ ନିନ୍ଦା କରୁଛନ୍ତି। ଜଣେ ମୁଖପାତ୍ର ନୁହଁ, ତାଙ୍କର ବହୁତ ନେତା କହିଛନ୍ତି ଏ ସରକାର ଆକ୍ସିଡେଣ୍ଟାଲ ସରକାର। ସେମାନେ ଯଦି ଏଇଭଳିଆ କହିବେ, ତାହେଲେ ଲୋକଙ୍କର ଜନମତକୁ ବାସ୍।
କିନ୍ତୁ ସିଏ ଯେତେବେଳେ ଜିତୁଥିଲେ ଠିକ ଅଛି, କିନ୍ତୁ ଯେତେବେଳେ ବିରୋଧୀ ଜିତିଲେ
ବିରୋଧ ଜିତିଲେ ଆକ୍ସିଡେଣ୍ଟାଲ କହୁଛନ୍ତି, କାରଣ ସେମାନେ ଲୋକଙ୍କୁ ତିରସ୍କାର କରୁଛନ୍ତି। ଲୋକମତକୁ ବର୍ତ୍ତମାନ ଭ୍ରୂକ୍ଷେପ ନ କରିକି ଲୋକମତକୁ ଫୁତ୍କାର ମାରୁଛନ୍ତି, ହାସ୍ୟାସ୍ପଦ କରୁଛନ୍ତି ଏ କଥା କହିକି ଯେ ଆକ୍ସିଡେଣ୍ଟାଲ ଲୋକ ମଧ୍ୟ ଭୋଟ ଦେଇଦେଲେ।
ଶେଷ ପ୍ରଶ୍ନ।
ଯଦି ଆକ୍ସିଡେଣ୍ଟାଲ ସରକାର ହେଲା, ଲୋକ ଏମିତି ଯାଉଥିଲେ କିଛି ଭ୍ୟାକ୍ୟୁମ୍ ମାଇଣ୍ଡରେ କିଛି ଚିନ୍ତା ନ କରିକି ଆକ୍ସିଡେଣ୍ଟାଲି ଭୋଟ ଦେଇଦେଲେ। ଏଇ କଥା କହିବାର ଅର୍ଥ କ'ଣ? ଜନତା ଜନାର୍ଦ୍ଦନକୁ ତିରସ୍କାର କରିବା। ଇଏ ଭୁଲ ଦୟାକରି ବିରୋଧୀ ମାନେ ବର୍ତ୍ତମାନ ବିରୋଧୀ ଦଳରେ ଥିବା ଲୋକ କରନ୍ତୁ ନାହିଁ। ସରକାରକୁ ସମ୍ମାନ ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ଗଠନମୂଳକ ପ୍ରସ୍ତାବ ବି ଦିଅନ୍ତୁ। ସରକାର ସମସ୍ତ ଗଠନମୂଳକ ପ୍ରସ୍ତାବକୁ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର ବର୍ତ୍ତମାନ ଯେତିକି ସଂସ୍କାର ଆଣୁଛନ୍ତି, ଦେଖନ୍ତୁ, ଦୀର୍ଘ ଦିନ ଧରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଉପରେ ଘୋଟାଲା, ତା ଉପରେ ଘୋଟାଲା ହେଲା। ଆମେ ବର୍ତ୍ତମାନ ଡିସିସନ୍ ନେଇଛୁ, ଆମେ ଡିକ୍ଲେୟାର କରିଛୁ ଯେ 5 ବର୍ଷ ଭିତରେ ନିଶ୍ଚିତ ଭାବେ 4 ଡେସିମିଲ ଜାଗା ଭୂମିହୀନଙ୍କୁ ଦବୁ, ଦବୁ, ଦବୁ। ଏକଥା ରାଜସ୍ୱ ମନ୍ତ୍ରୀ ନିଜେ ରେକର୍ଡିଂ ଅଛି, ସୁରେଶ ପୂଜାରୀ।
ରେକର୍ଡିଂ ଅଛି। ଯଦି ନ ମିଳିଲା ମୁଁ ଆଉ ଥରେ ପଚାରିବି।
ନିଶ୍ଚିତ ପଚାରିବେ, କାହିଁକି ନା ଆମେ 4 ଡେସିମିଲ ଜାଗା ଭୂମିହୀନ ତାକୁ ନିଶ୍ଚିତ ଭାବେ ଯାଇକି ନ୍ୟାୟ ଦେବୁ। ଏକଥା ତ ବାରମ୍ବାର ଆମେ କହିଛୁ। ରେକର୍ଡ ଆହୁରି କେତେଥର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ରେକର୍ଡିଂ ହେବା ଦରକାର। ଯେହେତୁ ସରକାର ଆମେ ସଚେତନ ଅଛୁ, ଆମେ ସେ ଦିଗରେ ପଦକ୍ଷେପ ବି ନେଇଛୁ।
ଆପଣ ଲୋକଙ୍କ ସରକାର।
ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ପଦକ୍ଷେପ ନେଇଛୁ।
ସମୟ କହିବ।
ନିଶ୍ଚୟ, ନିଶ୍ଚୟ।
ତେବେ ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ବାସ୍ତବରେ ବିଜେପିକୁ କଂଗ୍ରେସ ଡାଇଜେଷ୍ଟ କରିପାରୁନି ନା କଂଗ୍ରେସକୁ ବିଜେପି ଡାଇଜେଷ୍ଟ କରିପାରୁନି? କାରଣ ବିରୋଧୀ ମଝିରେ ବାସ୍ତବରେ ମୁଖ୍ୟ ବିରୋଧୀ ହେଉଛି ବିଜେଡି, ହଜି ଯାଇଛି କୋଉଠି ଆମେ ଦେଖିପାରୁନୁ।
ଦେଖନ୍ତୁ,
ଆଉ ଗତକାଲି ଯାହା ହେଲା ଲାଗିଲା ପୁରୁଣା କଂଗ୍ରେସ ବୋଧେ ଫେରି ଆସିଛି। କ'ଣ କହିବେ?
ଦେଖନ୍ତୁ, ବିଜେଡି ବର୍ତ୍ତମାନ ଯେଉଁ ପ୍ରକାର ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏ କାମଟି କରୁଛି। ଲୋକ ଜାଣିପାରୁଛନ୍ତି ଯେ କଂଗ୍ରେସ ନିଜେ ସ୍ୱୀକାର କରିଥିଲା। ତାଙ୍କର ସୁର ଭାଇନାଙ୍କଠୁ ଆରମ୍ଭ କରିକି, ତାଙ୍କର ଭାଲୁ ଭାଇନାଠୁ ଆରମ୍ଭ କରି ସମସ୍ତେ କହିଥିଲେ ଆମେ ରାଇଜ କରିପାରନ୍ତୁ, ଆମ ଭିତରେ ଏକତା ନାହିଁ, ସ୍ୱୀକାର କରିଥିଲେ।
ଏକଥା ଆଣୁଛନ୍ତି?
ଦେଖନ୍ତୁ, ଶୁଣନ୍ତୁ।
ଉଦାହରଣ କାଲି ମିଳିଛି।
ଦ୍ୱିତୀୟତଃ ନାଇଁ, କାଲିର ସଂଗଠିତ ଗୋଟେ କିଛି ଲୋକଙ୍କୁ ସଂଗଠିତ କରି ଗୋଟେ ରାଲି କରିଦେବା ଏକତା ନୁହଁ।
ନାଇଁ, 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 ଏଟାକୁ ଅଣଦେଖା କରିପାରିବାନି।
ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ବ୍ଲକ ଲେଭେଲରେ ସଂଗଠନ କଂଗ୍ରେସର ନାହିଁ।
ଏବେଠୁ ଆରମ୍ଭ କରିବେ ବୋଲି ଏଇଟା ତ ଆରମ୍ଭ ଏବେଠାରୁ କରିବେ।
ଆରମ୍ଭ କରିବା ଦରକାର।
କାଲି ଗଣମାଧ୍ୟମ ଗୋଟେ ବଡ଼ ଜିନିଷ ଦେଖିଲା, ଯୋଉଟା ଆପଣ ଭଲ କଥା କହିଲେ, ମନେ ବି ପକେଇଦେଲେ।
ଆମେ ସ୍ୱାଗତ କରୁଛୁ।
ଆମେ ବି ଏ ଜିନିଷ ଦେଖିନଥିଲୁ। ଯେତେବେଳେ ପୂର୍ବରୁ ବିରୋଧ କରାଯାଉଥିଲା, ସେତେବେଳେ ଯେତେବେଳେ ବିଧାୟକ ଦଳ ଯେଉଁମାନେ ଥିଲେ, ଯଦି ସେମାନଙ୍କୁ ବହିଷ୍କାର ହଉ କିମ୍ବା ଗୃହ ମୁଲତବୀ ହଉ, ସେଇ ପର୍ଯ୍ୟନ୍ତ ସୀମିତ ରହୁଥିଲା। କିନ୍ତୁ ବର୍ତ୍ତମାନର ଗୃହର ସମସ୍ୟା କଂଗ୍ରେସ ଭବନରେ ବି ପହଞ୍ଚୁଛି। ଗତକାଲି ଗୋଟେ ଚିତ୍ର ଦେଖିବାକୁ ମିଳିଲା, ତିନୋଟି ଚିତ୍ର ଥିଲା। ମହିଳା ନେତ୍ରୀ ମଞ୍ଚରେ ଥିଲେ, ମଞ୍ଚ ତଳେ ଥିଲେ ବରିଷ୍ଠ ନେତା ବିଧାୟକ, ଆଉ ରାସ୍ତା ଉପରେ ରାଲିରେ ଥିଲେ ଯୁବ ଛାତ୍ର କଂଗ୍ରେସ। ତେଣୁ କୋଉଠି ନା କୋଉଠି ତ ଆମେ ଏଇଟାକୁ ଅଣଦେଖା କରିପାରିବାନି କି କଂଗ୍ରେସ ଚେଷ୍ଟା ଚଲେଇଛି କି ତାର ବଳ ଗୋଟେଇବା ପାଇଁ, ଆଉ ପଞ୍ଚାୟତ ନିର୍ବାଚନ କହିବ ବାସ୍ତବରେ କେତେ ଦୂର ଏହା ସମ୍ଭବପର ହେଇଛି। ଠିକ୍ ଅଛି, ଆମେ ଆପଣଙ୍କ ଇଏକୁ ଯିବା। କୁହନ୍ତୁ କି ଆପଣ ବାସ୍ତବରେ କିଏ କାହାକୁ ଡାଇଜେଷ୍ଟ କରିପାରୁନି? ଆପଣ ବିଜେପି କଂଗ୍ରେସକୁ ନା କଂଗ୍ରେସ ବିଜେପି?
ଦେଖନ୍ତୁ, ବିଜେପି କଂଗ୍ରେସକୁ ସ୍ୱାଗତ କରୁଛି। କଂଗ୍ରେସ ତାର ବଳ ଗୋଟଉ, ଗାଁ ଗାଁରେ ସଂଗଠନ କରୁ। ଦୀର୍ଘ ଦିନ ଧରିକି ବିଜେଡିକୁ ଯେଉଁ ତାର ଥୋକ ଭୋଟ ସବୁ ବିକ୍ରି କରୁଥିଲା, ସେ ପ୍ରକ୍ରିୟା ନ କରୁ, ସେ ଗୋଟେ ସ୍ୱତନ୍ତ୍ର ଦଳ ହେଇକି ରହୁ, ଯଦ୍ୱାରା ଆମେ ଆମ ସହିତ ଫାଇଟିଂ କରିବା ପାଇଁ ତାର ତାକତ ରହିଲେ ହିଁ ଆମ ଭିତରେ ନିଶ୍ଚିତ ଭାବେ ଆମେ ବଳ ଗୋଟେଇ ପାରିବୁ ଏବଂ ଲୋକ କଲ୍ୟାଣକାରୀ କାମ ଯେଉଁଭଳି କରୁଛୁ ଆହୁରି ମଧ୍ୟ କରିପାରିବୁ। ଷ୍ଟ୍ରଙ୍ଗ ବିରୋଧୀ ଦଳ ଆମକୁ ଦରକାର, କିନ୍ତୁ ଏ ଯେଉଁ କଲ୍ୟୁଡ଼ିଂ ଜିନିଷ, ଛଳନାର ଜିନିଷ, ମାନେ କଂଗ୍ରେସ ନିଜର ଶକ୍ତିକୁ ଛାଡ଼ିକି ଅନ୍ୟ ଶକ୍ତିକୁ ନେଇକରି କାମ କରିବ ଏବଂ ଶକ୍ତି ନାଁରେ ବିରକ୍ତିକର କାମ ଗୁଡ଼ା କରିବ ଏବଂ ଗଣତନ୍ତ୍ରରେ ଶୋଭନୀୟ କାମକୁ ଛାଡ଼ିଦେଇକି ଅଶୋଭନୀୟ ରାସ୍ତାକୁ ଚାଲିଯିବ, ଏଇଟା ଆଦୌ ଠିକ୍ ନୁହଁ। କାଲି ଯେଉଁଭଳି କାମ ସେମାନେ ସବୁ କରିଛନ୍ତି, ମିଡ଼ିଆରେ ସମସ୍ତେ ଦେଖିଛନ୍ତି ଯେ ପ୍ରଥମେ ପଥର ମାରିଲେ, ଚେୟାର ଫୋପାଡ଼ିଲେ, ଚେୟାର ଆକାଶରେ ଉଡ଼ିଲା, ପୋଲିସ ବାଲାଙ୍କ ଉପରେ ପଡ଼ିଲା, ଲୋକଙ୍କ ଉପରେ ମଧ୍ୟ ପଡ଼ିଲା। ଇଏ କ'ଣ ଶୃଙ୍ଖଳା? ଶୃଙ୍ଖଳାର ଅର୍ଥ ହେଉଛି ଲାଇନରେ ଯିବା, ଧାରଣା ଦେବା, ନାରା ଦେବା, ଏବଂ ଅନେକ କଥା ସ୍ଲୋଗାନ ମାଧ୍ୟମରେ କହିପାରିବା, ପ୍ଲାକାର୍ଡ ଦେଖେଇ ପାରିବା, ଏତିକି ଶୃଙ୍ଖଳା।
ଆପଣ ବିରୋଧୀକୁ କିନ୍ତୁ
କିନ୍ତୁ ୟାର ଅର୍ଥ ନୁହଁ କାହାର ମଢ଼ ନେଇକିରି ପୋଡ଼ିବା, ଜୁଇ ଜାଳିଦେଲୁ, ଶବକୁ ଧରିକି ଆମେ ଗୋଟେ କାନ୍ଦୁଛୁ, ମାନେ ଗୋଟେ ଭଡ଼ାଟିଆ କାନ୍ଦଣାଙ୍କୁ ଆଣିଛୁ, ଏସବୁ ପ୍ରହସନ ଲୋକଙ୍କୁ ଘୃଣା ଲାଗେ।
ରାଜନୀତିରେ ଏଟା ଗ୍ରହଣ
ଦେଖନ୍ତୁ, ପଡ଼ୋଶୀ ଘର ସହିତ ଆମର କ'ଣ ଝଗଡ଼ାଝାଟି ହେଇଗଲା, ପଡ଼ୋଶୀ ଘର ମୁଖ୍ୟ ଲୋକଙ୍କୁ ଆମେ ଆଣିକି ଦାଣ୍ଡରେ ତା କୁଶପୁତ୍ତଳିକା ଦାହ କରିଦେଉ, ଏଇଟା ଆଦୌ ଠିକ୍ କଥା ନୁହଁ। ଗୋଟେ ବିରାଟ କିଛି ଅସୁବିଧା ହେଲା, କାହାର କୁଶପୁତ୍ତଳିକା ଦାହ ହେଇପାରେ।
ଆପଣଙ୍କ କହିବା କଥା ବିରୋଧର ଗୋଟେ ତରିକା ଥାଏ।
ହଁ, ସୀମା ଥାଏ, ତରିକା ଥାଏ। ଅଶୋଭନୀୟ ତରିକା କଂଗ୍ରେସ ଆପଣଉଛି, ଅଶୋଭନୀୟ ତରିକାକୁ ବ୍ୟାକଡୋରରେ ରହିକି ସପୋର୍ଟ କରୁଛି ବିଜେଡି। ବର୍ତ୍ତମାନ ବିଜେଡି ଯେଉଁ 24 ବର୍ଷର କାରନାମା କରିଛି, ତାର ଆଗକୁ ଆସିବା ପାଇଁ ସାହସ ନାହିଁ। ସିଏ ବର୍ତ୍ତମାନ 51 ସଂଖ୍ୟା ଥାଇକି ଏ କମ୍ ସଂଖ୍ୟାକୁ ଆଗକୁ ଠେଲୁଛି ନିଜର କେବଳ ଲଜ୍ଜା ନିବାରଣ ପାଇଁ, ଏବଂ ଅପଶବ୍ଦ କହୁଛି ଲଜ୍ଜା ନିବାରଣ ପାଇଁ। ଅପଶବ୍ଦର ଉଦାହରଣ ବର୍ତ୍ତମାନ କହିଲି, କିଏ କ'ଣ ସବୁ କହୁଛନ୍ତି, ବାଉଳା ଚାଉଳା ହେଇକି କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ଆଦୌ ଠିକ୍ କଥା ନୁହଁ। ମୋ ମତରେ ଜଣେ ଆଦିବାସୀ ହେଇଛନ୍ତି ଚିଫ୍ ମିନିଷ୍ଟର, ଏ କଥାକୁ ବିଜେଡି ସହିପାରୁନି, କଂଗ୍ରେସ ମଧ୍ୟ ସହ୍ୟ କରିପାରୁନି। କାରଣ ତାଙ୍କର ଯୁବରାଜର ଶାସନ ଦରକାର, ଆଦିବାସୀ, ଦଳିତ, ନିଷ୍ପେଷିତ ଏମାନଙ୍କର ଶାସନ ତାଙ୍କୁ ଦରକାର ନାହିଁ। ଆମେ କିନ୍ତୁ ସେମାନଙ୍କୁ ନ୍ୟାୟ ଦେଇକି ରାଷ୍ଟ୍ରପତିଠୁ ଆରମ୍ଭ କରିକି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କରିଛୁ, ସେ କଥା କଂଗ୍ରେସ ସହିପାରୁନି।
ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା। ମୁଁ ବି ଆଶା କରୁଛି ଆପଣଙ୍କୁ ଆମ ସହିତ ଆଲୋଚନା କରି ଭଲ ଲାଗିଥିବ। କିନ୍ତୁ ଆମେ ଆମର ପ୍ରୋଗ୍ରାମକୁ ଏଇଠି ବିରାମ ଦେବା। ଆମ ସହିତ ଥିଲେ ବିଜେପିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା। ସିଧା ସିଧା ପ୍ରଶ୍ନର ସିଧା ସିଧା ଉତ୍ତର ମଧ୍ୟ ରଖିଲେ। ଆଶା କରିବୁ ସେ ଯାହା ବି ସବୁ ଉତ୍ତର ଦେଇଛନ୍ତି ବା ନୂଆ ସରକାରରେ ଆସିଲା ପରେ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟ କରିପାରିବ ସେ ଆଶା ନେଇଛନ୍ତି, ସ୍ୱପ୍ନ ନେଇ ଆସିଛନ୍ତି ତାଙ୍କ ସରକାର, ତାହା ହେଉ। କାରଣ ନା ଜନହିତରେ ହିଁ ସରକାର ରହିଲେ ହୁଏତ ଲୋକଙ୍କର ସମସ୍ୟାର ସମାଧାନ ହେବ ଏବଂ ବିରୋଧୀ ମଧ୍ୟ ବିରୋଧୀର କାର୍ଯ୍ୟ ସେଇଭଳି ଭାବରେ ନିର୍ବାହନ କରିବା ଆବଶ୍ୟକ, ଯେତେବେଳେ କି ବିରୋଧୀ ବି ଗଣତନ୍ତ୍ରରେ ଆବଶ୍ୟକତା ବିରୋଧୀଙ୍କର ନିହାତି ରହିଛି। ତେଣୁ ବିରୋଧୀଙ୍କର ବିରୋଧ ବି ଏକ ଗଣତାନ୍ତ୍ରିକ ପ୍ରଣାଳୀରେ ହିଁ ହେବା ଆବଶ୍ୟକ। ତେବେ ଆଶା କରୁଛୁ ଗୃହରେ ଯେଉଁଭଳି ଘଟଣା ଘଟିଲା ଆଗାମୀ ଭବିଷ୍ୟତରେ କେବେ ତା ନ ଘଟୁ ଏବଂ ସାଧାରଣ ଲୋକଙ୍କର ପ୍ରଶ୍ନ ଉଠିବା ଜାଗା, ଉତ୍ତର ମିଳିବା ଜାଗା ସବୁବେଳେ ସାଧାରଣ ଲୋକଙ୍କର ମନ୍ଦିର ଥିଲା, ମନ୍ଦିର ହେଇକି ରହୁ। ନମସ୍କାର।